Vande Mataram, children. First make silence. Over. ଆଜି ଆମେ ଷ୍ଟାଣ୍ଡାର୍ଡ 3 ଇଂଲିଶ ବୁକ୍ର ଚାପ୍ଟର 1 ବିଷୟର ପେଜ୍ ନମ୍ବର 15ରେ ନମ୍ବର 11 ଠାରୁ ଆଜି ଆମେ ଆଲୋଚନା କରିବା। 10 ଯାକେ ପୂର୍ବ କ୍ଲାସରେ ଆଲୋଚନା ହେଇଯାଇଛି। ବର୍ତ୍ତମାନ ସମସ୍ତେ ଷ୍ଟାଣ୍ଡାର୍ଡ 3ର ପିଲାମାନେ ପେଜ୍ ନମ୍ବର 15 ଇଂଲିଶ ବୁକ୍ଟା ଓପନ୍ କର ଏବଂ ତା ଦେହରେ 11 ନମ୍ବରଟି ଦେଖ। ନମ୍ବର 11ରେ ଲେଖା ଅଛି, "Let's think and write." ଚାଲ ଭାବିବା ବା ଚିନ୍ତା କରିବା ଏବଂ ଲେଖିବା। କ'ଣ କୋଶ୍ଚିନ୍ଟା ଦେଇଛି ଆଗ ପଢ଼ିବା। All of us need a house to live in safely. ଆମେ ସମସ୍ତେ ଗୋଟେ ଘର ଆବଶ୍ୟକ କରୁ ଯୋଉଥିରେ କି ନିରାପଦରେ ରହିବା ପାଇଁ। Other people also have houses. ଅନ୍ୟ ଲୋକମାନଙ୍କର ମଧ୍ୟ ଘର ଅଛି। ତାହେଲେ why do we build houses? ଆମେ କାହିଁକି ଘର ନିର୍ମାଣ କରୁ ବା ଘର ତୋଳୁ? ଏଇ ପ୍ରଶ୍ନର ଉତ୍ତର ଆମକୁ ଚାରୋଟି ବାକ୍ୟରେ ଦେବାକୁ ପଡ଼ିବ। ନମ୍ବର 1ଟି ଗୋଟେ ଏକ୍ଜାମ୍ପଲ ଦେଇଦେଇଛି, ଟୁ ଲିଭ୍ ଇନ୍ ସେଫଲି। କ'ଣ ପାଇଁ ଆମେ ଘର ଆବଶ୍ୟକ କରୁ ବା ଘର ନିର୍ମାଣ କରୁ ନା ନିରାପଦରେ ରହିବା ପାଇଁ। ଲିଭ୍ ଇନ୍ ସେଫଲି, ନିରାପଦରେ ରହିବା ପାଇଁ ଆମେ ଘରଟିଏ ଆବଶ୍ୟକ କରୁ। ସେଇଭଳି ଭାବେ 2, 3, 4 ଏ ତିନୋଟି ବାକ୍ୟରେ ଆମେ ଲେଖିବା, ଚିନ୍ତା କରିବା ଏବଂ ଲେଖିବା। କ'ଣ ଲେଖିବା? ତାପରେ ଟୁ ଲେଖି ଡ୍ୟାସ୍ଟି ଛାଡ଼ିଛି। ଆମେ ଯୋଉଟାକି ଲେଖିବା, ଯେମିତି ପ୍ରଥମ ଥର ଲେଖା ହେଲା ଟୁ ଲିଭ୍ ଇନ୍ ସେଫଲି। ଆମେ ଟିକେ ଚିନ୍ତା କରି ଲେଖିବା, ହୁଏତ ଆଉ କ'ଣ ହେଇପାରେ? ନିରାପଦରେ ରହିବା ପାଇଁ ବି ହେଇପାରେ, ଖୁସିରେ ମଧ୍ୟ ରହିବା ପାଇଁ ଆମେ ଘରଟିଏ ନିର୍ମାଣ କରୁ। ଲେଖିପାରିବା ଟୁ ଲିଭ୍ ଇନ୍ ହାପିଲି, ଖୁସିରେ ରହିବା ପାଇଁ। ନମ୍ବର 3ରେ ସେମିତି ଆଉ ଗୋଟେ ଧାଡ଼ି କ'ଣ ହେଇପାରିବ ନା ଏକତ୍ରିତ ରହିବା ପାଇଁ ଘରଟିଏ ନିର୍ମାଣ କରିପାରୁ, ଟୁ ଲିଭ୍ ଟୁଗେଦର, ଆମେ ଏକତ୍ରିତ ରହିବା ପାଇଁ ଘରଟିଏ ତିଆରି କରୁ। ଆଉ ଗୋଟେ କ'ଣ ହେଇପାରିବ କି ଚିନ୍ତା କରିକି କୁହ। ଆଉ ଗୋଟେ ହେଇପାରିବ to live with our parents, ଆମେ ଆମ ପିତାମାତାମାନଙ୍କ ସହ ରହିବା ପାଇଁ ଘରଟିଏ ତିଆରି କରୁ। ତାହେଲେ ଏଇଭଳି ଭାବେ ଆମେ ଏଇ ତିନୋଟି ଡ୍ୟାସ୍ ପୂରଣ ଯେଉଁ ଦେଇଛି, ତାକୁ ଆମେ ସୁନ୍ଦର ଭାବେ ଲେଖିକିରି ଆମେ ହ୍ୱାଟ୍ସଆପ୍ରେ ଛାଡ଼ିବୁ। ତୁମେମାନେ ଦେଖିକିରି ତାକୁ ଖାତାରେ, ତୁମ ନୋଟ୍ ଖାତାରେ ଲେଖିକି ରଖିବ। ଖାଲି ଆଲୋଚନା ଏବେ ହେଉଛି, ଟିକେ ମନ ଦେଇକି ଶୁଣ ବା ବହିରେ ଦେଖ କ'ଣ କ'ଣ ସବୁ ଆର ଆନ୍ସର ହେଇପାରିବ। ତାପରେ ନମ୍ବର 11ଟି ସରିଗଲା, ନମ୍ବର 12କୁ ଯିବା। ନମ୍ବର 12ରେ ଦେଇଛି, "Let's sing together." ଚାଲ ଏକତ୍ରିତ ହୋଇ ବୋଲିବା। ଏଇଟା ଯେତେବେଳେ ସ୍କୁଲ ଖୋଲିବ, ଆମର କ୍ଲାସରେ ଏଇ ସଙ୍ଗଟି ବୋଲାଯିବ। ଏଇଠି ଖାଲି ମୁଁ ଟିକେ ପଢ଼ି ଦେଉଛି, ତୁମେ ସବୁ ବହିଟି ଦେଖିଦିଅ। ଲେଖା ହେଇଛି ଯେମିତି ଆମର ଏ ଘର ବିଷୟରେ ସମସ୍ତ ସବୁ ପଶୁ ଜୀବ ଜନ୍ତୁଙ୍କ ପୂର୍ବରୁ ଆମେ ପଢ଼ିଲେ ତାଙ୍କର ସବୁ ଘର ଅଛି, ଆମର ସେମିତି ମଧ୍ୟ ଘର ଅଛି। ସେଇ ଘର ବିଷୟରେ ଲେଖା ହେଇଛି, ମାଇ ଲିଟିଲ୍ ହାଉସ୍, ମୋର ଛୋଟ ଘରଟିଏ। କ'ଣ ହେଇଛି ଘରେ ନା "This is my little house." ତୁମ ବହିରେ ଗୋଟେ ସୁନ୍ଦର ଚିତ୍ର ଦେଇଦେଇଛି, ଘରର ଚିତ୍ର। ତାହେଲେ ଏଇଠି ସେ ଲେଖା ହେଇଛି, ସେଇ ଘର ଉପରେ ଲେଖା ହେଇଛି, "This is my little house. This is the door. The windows are shining and so is the floor. Outside there is a chimney as tall as it can be, with smoke that goes curling up over the tree." ଏଇଟା ଗୋଟିଏ ଘର ଉପରେ ଛୋଟ କବିତାଟିଏ ବା ଛୋଟ କବିତାଟିଏ ଲେଖା ହେଇଛି ଯେ ଘର ଉପରେ କେମିତି ଆମେ ଚାରି ପାଞ୍ଚ ଧାଡ଼ି ଲେଖା ହେଇଛି, ସେ ବିଷୟରେ ପଢ଼ିବା ଏବଂ ତାର ଓଡ଼ିଆଟି ଟିକେ ଖାଲି ବୁଝିଦେବା। This is my little house. ଏହା ହେଉଛି ମୋର ଗୋଟେ ଏକ ଛୋଟ ଘର। This is the door. ଏହା ହେଉଛି ତାର କବାଟ। ଦେଖ, ଘର ଆଗରେ ଗୋଟେ କବାଟ ଚିତ୍ର ଅଛି। ସେଇ କବାଟ ଚିତ୍ରକୁ ଚିହ୍ନିତ କରି କୁହାହେଇଛି, ଏ କବିତାଟି ଲେଖା ହେଇଛି। ଏଇଠି ହେଉଛି ମୋର ଛୋଟ ଘର। This is the door. ଏହା ହେଉଛି କବାଟ। The windows are shining. ଏଇ ଘରର ୱିଣ୍ଡୋ କହିଲେ କ'ଣ? ଝରକା। ଝରକା ଗୁଡ଼ିକ କେତେ ସୁନ୍ଦର ଚିକନ ଦେଖାଯାଉଛି ବା ଉଜ୍ଜଳ ଦେଖାଯାଉଛି। And so is the floor. ଏବଂ ଆଉ କ'ଣ ଅଛି ନା ଚଟାଣଟିଏ ଅଛି, ଏ ଘରର ଚଟାଣଟି ଅଛି। Outside there is a chimney. ବାହାରେ କ'ଣ ହେଇଛି? ବାହାର ପାର୍ଶ୍ୱରେ ଗୋଟେ ଚିମ୍ନି ଅଛି। ଚିମ୍ନି କହିଲେ କ'ଣ ଆମେ ବୁଝିବା ନା ଯେଉଁଥିରୁ ଘରର ରୋଷେଇ ଘରରେ ପ୍ରାୟତଃ ଲକ୍ଷ୍ୟ କରିବ, ସମସ୍ତଙ୍କ ଘରେ ଥାଉ ନଥାଉ, ପ୍ରାୟ କେତେ ଘରେ ଥାଏ, ରୋଷେଇ ଘର ଉପରେ ଗୋଟେ ଚିମ୍ନି ଥାଏ, ଯେଉଁଥିରେ କି କ'ଣ ହୁଏ ନା ଘରର ଧୂଆଁ, ସେ ରୋଷେଇ ଘରର ଧୂଆଁଟା ସେ ଚିମିଣି ମାଧ୍ୟମ ଦେଇ ବାହାରକୁ ଯାଏ। ସେଇ ଚିମିଣି କଥା ଏଠି ରହିଛି। ତାହେଲେ ଚିମିଣି ମାନେ ଜାଣିଲ, ଧୂଆଁ ନିର୍ଗତ ହେଉଥିବା ଏକ ଉଚ୍ଚ ନଳୀ। Outside there is a chimney as tall as it can be. ଏହା କ'ଣ ହେଇଥାଏ ନା ଚିମିଣିଟା ଡେଙ୍ଗା ହେଇଥାଏ। As tall as it can be, ଏହା ହୁଏତ ଡେଙ୍ଗା ହୋଇଥାଏ। ୱିଥ୍ ସ୍ମୋକ୍ that goes, ଯାହାଦ୍ୱାରା କ'ଣ ହୁଏ, ୱିଥ୍ ସ୍ମୋକ୍ ଧୂଆଁ, that goes ଯାହାକି ଯାଏ, curling up over the tree. Curling କହିଲେ କୁଣ୍ଡଳାକୃତିର ହେଇ ବା ଗୁଡ଼େଇ ଗୁଡ଼େଇ ହେଇ ଧୂଆଁଟି କ'ଣ କରେ ନା ଗଛ ଉପରକୁ ଉଠିଯାଏ। ଏଇ ପୋଏମଟିର ଭାବାର୍ଥ ଓଡ଼ିଆଟି ହେଲା ଏଇଆ। ବର୍ତ୍ତମାନ ପେଜ୍ ନମ୍ବର 16 ଯିବା। ପିଲାମାନେ, 16 ପେଜ୍ ବାହାର କର। ନମ୍ବର 13ଟି ଦେଖ, ଲେଖା ହେଇଛି let's circle. ଚାଲ ଆମେ କ'ଣ କରିବା? ଗୋଲ ବୁଲେଇବା। ବିଭିନ୍ନ ପ୍ରକାର ଚିତ୍ର ଦିଆହେଇଛି। ଆମକୁ କ'ଣ କୁହାହେଇଛି ନା you are building house. ତୁମେମାନେ କ'ଣ କରୁଛ ନା ଗୋଟେ ଘର ତିଆରି କରୁଛ। You are building a house. Whom do you need? ତୁମେ କାହାକୁ ଏଇ ଚିତ୍ରରେ ଯାହା ଯେଉଁମାନଙ୍କ ଚିତ୍ର ସବୁ ଦିଆହେଇଛି, ଦେଖିପାରୁଥିବ ତୁମ ବହିରେ କେତୋଟି ଚିତ୍ର ଦିଆହେଇଛି? ଛଅ ଜଣଙ୍କର ଚିତ୍ର ଅଛି। ଏଇ ଛଅ ଜଣଙ୍କ ଭିତରୁ କେଉଁ ଲୋକ ଘର ତିଆରି କରିବାରେ ଆବଶ୍ୟକତା ଅଛି ବା ଆମେ କେଉଁ ଲୋକଙ୍କୁ ଆବଶ୍ୟକ ମନେ କରି ତାଙ୍କ ପାଖକୁ ଯିବା, ତାଙ୍କୁ ଡାକିବା ଆମ ଘର ତିଆରି କରିବା ପାଇଁ? ଏଇ ଚିତ୍ରରୁ ତୁମେମାନେ ଲୁକ୍ ଆଉଟ୍ କର, ପଏଣ୍ଟ ଆଉଟ୍ କର। ଯାହାଙ୍କ ଚାରିପଟରେ କ'ଣ କରିବ? ସର୍କଲ କରିବ। ସେ କହିଛି let's circle. ଚାଲ ଗୋଲ ବୁଲେଇବା। ତାହେଲେ ପ୍ରଥମ ଚିତ୍ରଟି କାହାର ଦେଇଛି? ଗୋଟେ ଦର୍ଜିର ବା ଟେଲର। ତାପରେ ଗୋଟେ ପୋଲିସମ୍ୟାନ। ତାପରେ ଆମର ଯେଉଁମାନେ ସବୁ ବୁଲେଇକି ବିକ୍ରି କରିବାକୁ ଯାଆନ୍ତି ଗାଁକୁ, ଏମିତି ଗୋଟେ ବିକ୍ରି କଲା ବାଲା ସେ ଯାଇଛି, ତାର ଗୋଟେ ଚିତ୍ର। ତାପରେ ଗୋଟେ ପୋଷ୍ଟମ୍ୟାନ ଚିତ୍ର, ତାପରେ ଗୋଟେ ରାଜମିସ୍ତ୍ରୀଙ୍କ ଚିତ୍ର, ତାପରେ ଜଣେ ଡାକ୍ତରଙ୍କର ଚିତ୍ର। ତାହେଲେ ଏମାନଙ୍କ ଭିତରୁ ଘର ତିଆରି କରିବାରେ କାହାଙ୍କର ଆବଶ୍ୟକତା ଅଛି? ଆମେ ନିଶ୍ଚୟ ଭାବିବା ଜଣେ ରାଜମିସ୍ତ୍ରୀ ବା ବ୍ରିକଲେୟାର। ଆଉ ଗୋଟେ ତାଙ୍କର ଇଂଲିଶରେ ତାଙ୍କୁ କ'ଣ କୁହାଯାଏ? ମାସନ ମଧ୍ୟ କୁହାଯାଏ। ତାହେଲେ ଏଇ ଜଣକ, ଯୋଉ ଜଣଙ୍କ ଚିତ୍ରକୁ ଆମେ ଘର ତିଆରି କରିବାରେ ଆବଶ୍ୟକତା ମନେ କରୁ, ତାଙ୍କରି ସେଇ ଚିତ୍ର ଚାରିପଟେ ଗୋଲ କରିବା। ନିହାତି ସମସ୍ତେ ଏ ବ୍ରିକ୍ ଲେୟରଙ୍କ ପାଖରେ ଅଟକି ଯିବା ଏବଂ ତାଙ୍କରି ଚାରିପଟରେ ଗୋଟେ ସର୍କଲ କରିବା। ବର୍ତ୍ତମାନ ନମ୍ବର 13ଟା ବୁଝା ହେଇଗଲା। ବର୍ତ୍ତମାନ 14 କି ଯିବା। 14 ନମ୍ବର ଦେଇଛି let's discuss and write. ଚାଲ ଆଲୋଚନା କରିବା ଏବଂ ଲେଖିବା। କ'ଣ ଲେଖିବା ନା what are the things used to build these houses? କେଉଁ ଜିନିଷ ଗୁଡ଼ିକ ଦରକାର ହୁଏ ଘର ତିଆରି କରିବା? ଘର କେତେ ପ୍ରକାରିଆ ଘର ଅଛି ଆମେ ସବୁ ଜାଣିଛେ। ମାଟି ଘର, କୋଠା ଘର, ଟିଣ ଘର, ଆଜବେଷ୍ଟ ଘର। ତାହେଲେ ଏଇ ପ୍ରକାର ଚାରି ପ୍ରକାର ପ୍ରାୟତଃ ଘର ଆମ ନଜର ଭିତରକୁ ଆସିବ। ତାହେଲେ ଏଇ ଘରରେ ଆମେ ସବୁ କ'ଣ କ'ଣ ଜିନିଷ ଆବଶ୍ୟକତା ହୁଏ? ମାଟି ଘରେ ଯାହା ଆବଶ୍ୟକତା ହୁଏ ତା କୋଠା ଘରେ ଆବଶ୍ୟକତା ହୁଏ ନା। କୋଠାରେ ଯାହା ଆବଶ୍ୟକତା ହୁଏ ଟିଣ ଘରେ ଆଜବେଷ୍ଟ ଆବଶ୍ୟକ ହୁଏ ନା। ତାପରେ ଆଜବେଷ୍ଟ ଘରେ ମଧ୍ୟ ସେ ଆବଶ୍ୟକ। ତାହେଲେ ବିଭିନ୍ନ ପ୍ରକାର ଜିନିଷ ଆମର ଦରକାର ହୁଏ। ତାର ଗୋଟେ ଲିଷ୍ଟ ଦେଇଦେଇଛି। ଏଇଠି ଯୋଉ କୋଠରୀଟା ଲେଖିଛି, ତଳେ 14 ନମ୍ବର ପୁରା ତଳ ଦେଖ, ନିମ୍ନରେ ଲେଖା ହେଇଛି, କିଛି କିଛି ଆଇଟମ୍ ସବୁ ଦିଆହେଇଛି। ସେଇ ଜିନିଷ ଗୁଡ଼ିକ ନେଇକି ଆମେ ଏଇ ଚାରି ପ୍ରକାର ଘର, ଆମ ବହିରେ ମଧ୍ୟ ଚିତ୍ର ଦେଇଛି, ଚାରୋଟି ଘରର ଚିତ୍ର ଦେଇଛି। ତାହେଲେ କେଉଁ କେଉଁ ଘରେ କୋଉ କୋଉ ଜିନିଷ ଆବଶ୍ୟକ ହୁଏ ତାର ଗୋଟେ ଲିଷ୍ଟ ଦେଇଛି। ଆମେ ସେଇ ଘରରୁ ସେଇ ଜିନିଷ ଗୁଡ଼ିକ ନେଇ ପ୍ରଥମ ଚିତ୍ରରେ ଆମେ ଲଗେଇବା। ପ୍ରଥମେ ଗୋଟେ ଚାଳ ଘର ଦେଇଛି, ଯୋଉଥିରେ କି ଚାଳ ଘରର ଜିନିଷ କ'ଣ କ'ଣ ସବୁ ଲାଗିପାରିବ। ଚାଳ ଘରେ ଯେତେବେଳେ ମାଟି ଘରଟିଏ ତିଆରି କରିବା, କିଛି ମଡ ଏଠି ଲେଖା ହେଇଛି, mud, tin, tin sheet, straw, brick, cement, wood, bamboo, mud block, tiles, cement brick, iron rod, grill. ତାହେଲେ ଏଇସବୁ ଜିନିଷ ଗୁଡ଼ିକ, ସବୁ ଜାଗା ଜିନିଷ ତ ଚାଳ ଘରେ ଆବଶ୍ୟକ ନାହିଁ ନା। ତାହେଲେ ଚାଳ ଘରେ ଯୋଉ ଯୋଉ ଜିନିଷ ତିନୋଟି ହାଇପେନ୍ ଦିଆଯାଇଛି ବା ତିନୋଟି ଡ୍ୟାସ୍ ପୂରଣ ଛଡ଼ା ହେଇଛି, ଆମେ ସେଇ ଡ୍ୟାସ୍ରେ ତିନୋଟି ଜିନିଷ ହିଁ ଚାଳ ଘରେ ଲାଗିବ। ପ୍ରଥମଟି ଆମେ ପ୍ରଥମ ଯେଉଁ ମଡ୍ ଲେଖା ହେଇଛି ବା କାଦୁଅ, କାଦୁଅକୁ ନେଇ ଚାଳ ଘର ହୁଏ। ତାହେଲେ କିଛି ମାଟି ନିଆଯିବ। ପ୍ରଥମେ ଲେଖିବା ମଡ୍, ତାପରେ ଲେଖିବା ଷ୍ଟ୍ର। ଷ୍ଟ୍ର ମାନେ କ'ଣ? ଚାଳ ଘରରେ ଛଣ ବ୍ୟବହାର କରାଯାଏ। ତାହେଲେ ଆମେ ତାପରେ ଲେଖିବା ଷ୍ଟ୍ର। ଆଉ ଗୋଟେ କ'ଣ ଲେଖା ହବ? ବ୍ୟାମ୍ବୋ। ବ୍ୟାମ୍ବୋ ମାନେ କ'ଣ? ବାଉଁଶ। ତାହେଲେ କାଦୁଅ, ଛଣ, ବାଉଁଶ, ଏଇ ତିନିଟାକୁ ନେଇଗଲେ ଆମେ ଚାଳ ଘରଟିଏ ତିଆରି କରିପାରିବା। ତାପରେ ଚିତ୍ର ଦେଖିବା। ତାପରେ ଚିତ୍ରରେ ଆସିଛି ଟିନ୍ ସିଟ୍। ଟିନ୍ ସିଟ୍ କହିଲେ ତା ତଳ ଚିତ୍ରଟିକୁ ଦେଖ। ଟିନ୍ ସିଟ୍ରେ କ'ଣ ଲେଖା ହେଇଛି ନା ଟିଣ ଥିବା, ଟିଣ ପାତ ଦିଆ ଘର, ଯୋଉଟା କି ଟିଣ ପାତ ପଡ଼େ ଗୋଟେ ଗୋଟେ ଘରେ ଆମେ ଦେଖୁ, ଟିଣ ଦିଆ ହେଇକି ଘରଟି ତିଆରି କରାଯାଏ, ଟିନ୍ ସିଟ୍। ଆଉ କ'ଣ ଲାଗିଛି? ସିମେଣ୍ଟ। ଟିନ୍ ସିଟ୍ ଏକ ନମ୍ବର 1 ଲେଖିବ ଟିନ୍ ସିଟ୍। ତାପରେ ଲାଗିଛି ମଡ୍ ବ୍ଲକ୍। ମଡ୍ ବ୍ଲକ୍ କହିଲେ କ'ଣ ନା କଞ୍ଚା କାଦୁଅର ବୁନ୍ଦା ବା କଞ୍ଚା ଇଟା, ଇଟା ଦେହରେ ମଡ୍ ବ୍ଲକ୍ ସେଇଟାକୁ ଦେବା। ତାପରେ ଆଉ କ'ଣ ଦେଇପାରିବା? ଉଡ୍, କାଠ ମଧ୍ୟ ଲାଗିବ। ଟିଣ ଘରରେ କାଠ, ଟିଣ ପାତ ଏବଂ ମଡ୍ ବ୍ଲକ୍, କାଦୁଅ ଇଟା ବା କାଦୁଅ ଟେଳା ଦେହର ସେ ଘରଟି ତିଆରି ହେଇପାରିବ। ତାପରେ ତୃତୀୟ ନମ୍ବର ଚିତ୍ରକୁ ଦେଖ। ତୃତୀୟ ନମ୍ବର ଚିତ୍ରରେ କ'ଣ କ'ଣ ଲାଗିବ ନା ଇଟା ଲାଗିଛି, ବ୍ରିକ୍, ଯାହାର ଇଂଲିଶ ହେଉଛି ବ୍ରିକ୍। ସିମେଣ୍ଟ ମଧ୍ୟ ଲାଗିଛି, ସିମେଣ୍ଟ। ଆଉ କ'ଣ ଦେଇପାରିବା ନା ଟାଇଲ୍ସ। ବ୍ରିକ୍, ସିମେଣ୍ଟ, ଟାଇଲ୍ସ। ତାପରେ ନମ୍ବର 4କୁ ଯିବା। ଫୋର୍ ଚିତ୍ରଟି ଦେଖ। ଏଇ ଘରଟି ଯୋଉଟା ଅଛି ଆମର cement brick, iron rod, grill, ଏଇ ଚାରୋଟି ଲାଗିଛି। ସିମେଣ୍ଟ ବ୍ରିକ୍ କହିଲେ ସିମେଣ୍ଟ ଇଟା ଆଉ ଆଇରନ୍ ରଡ୍, ଲୁହା ରଡ୍ ଆଉ ଗ୍ରିଲ୍ ମଧ୍ୟ ଲାଗିଛି। ସେ ଘର ଆଗରେ ଗ୍ରିଲ୍ ଲାଗିଛି। ଏଇଭଳି ଭାବେ ଚାରୋଟି ଘର ଆମକୁ ଦେଇଛି, ଚାରୋଟି ଘରର ଆଇଟମ୍ ସବୁ ଦେଇଦେଇଛି। ସେୟାକୁ ଆମେ ବାଛିକି ଆକୁ ଆମେ ହ୍ୱାଟ୍ସଆପ୍ ମାଧ୍ୟମରେ ପଠେଇବୁ, ତୁମେ ଆକୁ ଖାତାରେ ଲେଖିଦେବ ଦେଖିକି। ତାହେଲେ 14 ନମ୍ବର ଗଲା। ବର୍ତ୍ତମାନ 15 ନମ୍ବରକୁ ଆସିବା। ଲେଖା ହେଇଛି 15 ନମ୍ବରରେ, "Let's see the photo album." ଚାଲ ଏଇ ଆଲବମରେ ଥିବା ଫଟୋ ଗୁଡ଼ିକୁ ଦେଖିବା। ସମସ୍ତେ ପେଜ ନମ୍ବର 17ରେ ଦେଖୁଥିବ କେତେ ଗୁଡ଼ିକ ଫଟୋ ଦେଇଛି। ଆଠଟା ଫଟୋ ଚିତ୍ର ଅଛି। ତାହେଲେ ଇଏ କେଉଁଠିକାର ଚିତ୍ର? ସେଥିରେ ଲେଖା ହେଇଛି, "Do you know where sages live in?" ତୁମେ ଜାଣ କି ସେଜେସ୍ କହିଲେ ଋଷି, ଋଷି ବା ମୁନିମାନେ କେଉଁଠାରେ ବାସ କରନ୍ତି? ସେମାନେ କେଉଁଠାରେ ରୁହନ୍ତି? ସେମାନେ ତ ଘରେ ରୁହନ୍ତିନି, ସେମାନେ ଗୋଟେ ସ୍ଥାନରେ ରୁହନ୍ତି, ଯାହାକୁ କି କ'ଣ କୁହାଯାଏ? ଆଶ୍ରମ କୁହାଯାଏ। ଋଷି ମୁନିମାନେ ଘର ଛାଡ଼ି ସେମାନେ ଆଶ୍ରମକୁ ପଳାନ୍ତି ଏବଂ ଆଶ୍ରମରେ ରହି ସାଧନା କରନ୍ତି। ତାହେଲେ "They live in ashram." ଏଇଟା ଆମେ ଆଗରୁ ଜାଣିଛେ। ସେମାନେ କେଉଁଠାରେ ରହନ୍ତି ନା ଆଶ୍ରମରେ ରହନ୍ତି। "Have you ever seen an ashram?" ତୁମେ କେବେ ଆଶ୍ରମ ଦେଖିଛ କି? ଆମେ ଦେଖିଛେ ନାହିଁ, ହଁ କି ନାହିଁ କହିବା। ତାପରେ ଲେଖା ହେଇଛି, ଥରେ once Mili and Tuku with their parents visited Sri Aurobindo Ashram. ଏମିତି ଗୋଟେ ଆଶ୍ରମ ଅଛି ଯେଉଁଟାକି ପୁଦୁଚେରୀରେ ଅଛି, ଯାହାଙ୍କ ନାମ ହେଉଛି ଶ୍ରୀ ଅରବିନ୍ଦ ଆଶ୍ରମ। ଶ୍ରୀ ଅରବିନ୍ଦ ଆଶ୍ରମ କେଉଁଠାରେ ଅଛି ନା ପୁଦୁଚେରୀରେ। ତାହେଲେ ସେଠାକୁ ଥରେ ମିଲି ଏବଂ ଟୁକୁ ତାଙ୍କର ପିତାମାତାମାନଙ୍କ ସହ ଶ୍ରୀ ଅରବିନ୍ଦ ଆଶ୍ରମକୁ ଯାଇଥିଲେ। They had taken several photographs during their trip. ସେମାନେ ସେମାନଙ୍କ ଯାତ୍ରାରେ କେତେକ ଫଟୋ ଉଠାଇକି ଏଇ ବହିରେ ପେଷ୍ଟ କରିକି ପଠେଇଛନ୍ତି। ଆମେ ସମସ୍ତେ ଦେଖିବା। ଯେଉଁଟାରେ କି ପ୍ରଥମ ଚିତ୍ରରେ କ'ଣ ଅଛି ନା ମୈତ୍ରୀ ମନ୍ଦିର। ଏଇ ଜାଗାକୁ ପୁଦୁଚେରୀ ଏଇଭଳି ଗୋଟେ ସ୍ଥାନ ଅଛି, ଯେଉଁଠାରେ କି ମେଡିଟେସନ କରିବା ପାଇଁ ଲୋକମାନେ ଏକତ୍ରିତ ହୁଅନ୍ତି ଏବଂ ସେଇଠାରେ ଯାଇ ପୁରା ନିରୋଳା ସ୍ଥାନ, ଯେଉଁଠାରେ ପୁରା ପ୍ରାତଃ ସମୟରେ ହିଁ ସମସ୍ତେ ଯାଆନ୍ତି, ସେଠି ମେଡିଟେସନ କରନ୍ତି। ତାର ନାମ ହେଉଛି ମୈତ୍ରୀ ମନ୍ଦିର। ତାପରେ ଚିତ୍ରଟି ଅଛି ଆମ୍ପି ଥିଏଟର। ଆମ୍ପି ଥିଏଟର କହିଲେ ସେଇ ମଧ୍ୟ ସେଇ ମୈତ୍ରୀ ମନ୍ଦିର ପାଖରେ ସେ ସ୍ଥାନଟି, ଯେଉଁଠାରେ କି ଲୋକମାନେ ହୁଅନ୍ତୁ, ପିଲାମାନେ ହୁଅନ୍ତୁ, ବସିକି ଧ୍ୟାନ କରନ୍ତି। ଧ୍ୟାନ ତ ମୈତ୍ରୀ ମନ୍ଦିରରେ ଧ୍ୟାନ କରନ୍ତି। ଆମ୍ପି ଥିଏଟରରେ କ'ଣ କରନ୍ତି ନା ଯୋଗ କରନ୍ତି। ଯୋଗ ଆସନ ଆମ୍ପି ଥିଏଟରରେ କରାଯାଏ। ତାପରେ ଆସିଲା ମହାସମାଧି। ମହାସମାଧିରେ ପୁଦୁଚେରୀର ଏଠାରେ କ'ଣ କରାଯାଏ ନା ବସିକି ସକାଳ 6 ଏବଂ ସନ୍ଧ୍ୟା 6ରେ ମଧ୍ୟ ଏଠାରେ ମେଡିଟେସନ କରାଯାଏ। ତାପରେ ଆସିଲା ସ୍କୁଲ କୋର୍ଟୟାର୍ଡ।
ପଣ୍ଡିଚେରୀର ଗୋଟେ ଅଛି ସ୍କୁଲଟେ, ଯେଉଁ ମା ଶ୍ରୀ ଅରବିନ୍ଦ ସ୍କୁଲ ବା ଶ୍ରୀ ଅରବିନ୍ଦ ସ୍କୁଲର ଅଗଣାଟି ଲେଖା ହେଇଛି, ସ୍କୁଲ କୋର୍ଟୟାର୍ଡ, ସ୍କୁଲର ଅଗଣା। ତାପରେ ଅଛି ସି ବିଚ୍, ସମୁଦ୍ର କୂଳ। ଏଇଟା ହେଉଛି ଯେଉଁଟାକି ଆମେ ପଣ୍ଡିଚେରୀ ଗଲେ ପଣ୍ଡିଚେରୀର ମହା ଆକର୍ଷଣ ଥାଏ ମହାସମାଧି ଆଉ ସିସୋର। ଏଇ ଦୁଇଟା ଆମକୁ ଆକର୍ଷିତ ବହୁତ ଭାବେ କରନ୍ତି। ଆମେ ପ୍ରାୟତଃ ଏଠାକୁ ଗଲେ, ସମୁଦ୍ର କୂଳକୁ ନ ଗଲେ ଆମେ ରହିବାକୁ ଭଲ ଲାଗେନି। ଆମେ ନିହାତି ଯିବା ଏଇ ଯେଉଁଟା ଆମର ସମୁଦ୍ର କୂଳକୁ ନିହାତି ଆମେ ବୁଲିବାକୁ ଯାଉ ଦିନରେ ଦୁଇଥର। ସେଠାରେ ମଧ୍ୟ ଯାଇକି ବୁଲିଲେ ବହୁତ ଭଲ ଲାଗେ। ସେଇ ଚିତ୍ରଟି ଦିଆହେଇଛି ସି ବିଚ୍। ତାପରେ ଦେଇଛି ବେକରୀ ୟୁନିଟ୍, ଯେଉଁଠାରେ କି ଖାଦ୍ୟ ପ୍ରସ୍ତୁତ କରାଯାଏ। ତାପରେ ଏଠି ପ୍ଲେଗ୍ରାଉଣ୍ଡ। ମା ଯେତେବେଳେ ଶରୀରରେ ଥିଲେ, ସେ ଗୋଟେ ପ୍ଲେଗ୍ରାଉଣ୍ଡ ରଖିଥିଲେ। ସେ ପ୍ଲେଗ୍ରାଉଣ୍ଡରେ ବହୁତ ଲୋକମାନେ ମଧ୍ୟ ଯାଆନ୍ତି ଖେଳିବା ପାଇଁ। ମା ନିଜେ ବସିକି ତାଙ୍କର ଖେଳ ସବୁ ଦେଖନ୍ତି ଏବଂ ପରାମର୍ଶ ବି ଦିଅନ୍ତି, କେଉଁ ଟାଇପ୍ର ଖେଳିଲେ ଆମେ ଶୃଙ୍ଖଳିତ ଭାବେ ଖେଳିପାରିବା। ସେଇଠି ଗୋଟେ ସ୍ଥାନ ଅଛି, ଯେଉଁଟାକି ଲେଖା ହେଇଛି ପ୍ଲେଗ୍ରାଉଣ୍ଡ। ଏବେ ବି ସହିତ ସେଠାରେ ଖେଳ କରାହେଉଛି ଏବଂ ସେଇଟା ହେଉଛି ପ୍ଲେଗ୍ରାଉଣ୍ଡ। ତାପରେ ଦେଇଛି ଗୋଲକୁଣ୍ଡା ଗେଷ୍ଟ ହାଉସ୍। ସେଠି ଗୋଟେ ଗେଷ୍ଟ ହାଉସ୍ ଅଛି, ଯେଉଁଠି ଅତିଥିମାନେ ଯାଆନ୍ତି, ସେ ଗେଷ୍ଟ ହାଉସ୍ରେ ରହନ୍ତି। ତାର ନାମ ହେଉଛି ଗୋଲକୁଣ୍ଡା ଗେଷ୍ଟ ହାଉସ୍। ବର୍ତ୍ତମାନ ଆମର ପେଜ୍ ନମ୍ବର 18 ଯିବା। ନମ୍ବର 16 ଅଛି, "Let's see and write." ଚାଲ ଦେଖ ଏବଂ ଲେଖ। କେତେକ ୱାର୍ଡ ଦିଆହେଇଛି। ସେ ୱାର୍ଡ ଗୁଡ଼ିକ ଲେଖା ହେଇଛି ଏପଟ ସେପଟ ହେଇକି। ଯେମିତି ଲେଖା ହେଇଛି sowing, threshing, planting, harvesting, watering, plowing, storing, spraying. ସେ କହିଛି, "Write serially the action words matching the pictures." ତଳେ ମଧ୍ୟ କିଛି ପିକ୍ଚର ଦିଆହେଇଛି। ସେଇ ଆଠଟି ଯାକ ପିକ୍ଚରରେ ଏଇ ଆଠଟି ୱାର୍ଡ କୋଉ କୋଉ ପିକ୍ଚର ଆମେ ଲେଖିବା ଦେଖିବା। ଏଇ ଯୋଉ ପିକ୍ଚରରେ ଚାରୋଟି ପିକ୍ଚର ଦିଆହେଇଛି, ଏପଟେ ଲେଫ୍ଟ ସାଇଡରେ ଚାରୋଟି ପିକ୍ଚର, ରାଇଟ୍ ସାଇଡରେ ମଧ୍ୟ ଚାରୋଟି ପିକ୍ଚର ଅଛି। ତ ଲେଫ୍ଟ ସାଇଡର ପୁରା ନିମ୍ନ ଭାଗରେ ଦେଖ, ଲେଖା ହେଇଛି ନମ୍ବର 1, ଯୋଉଟାକି ହେଉଛି ପ୍ଲୋଇଂ। ପ୍ଲୋଇଂ ମାନେ କ'ଣ ନା ହଳ କରିବା ବା ଚାଷ କରିବା। ଏଠି ତ ଟ୍ରାକ୍ଟର ଦ୍ୱାରା ଏ ଜମି କେମିତି ଚାଷ କରାଯାଉଛି। ତାହେଲେ ସିରିଏଲ ନମ୍ବର 1ରେ ଆସିଲା ପ୍ଲୋଇଂ। ତାପରେ ଆଉ କ'ଣ ହେଇପାରିବ? ପ୍ରଥମେ ହେଲା ଚାଷ କରିବା, ତାପରେ ହବ, ତାପରେ ଚିତ୍ରକୁ ଦେଖିବା, ଯୋଉଟାକି ବୁଣିବା ହବ। ତାପରେ ଏ ରାଇଟ୍ ସାଇଡରେ ଯୋଉଟା ଦେଇଛି, ଆମର ଟୁ ପୋଜିସନରେ ଅଛି, ସେଇଟା ହେଉଛି ମଞ୍ଜି ପକେଇ ବୁଣିବା। ସୋଇଂ ମାନେ ବୁଣିବା। ପ୍ରଥମେ ଆସିଲା ପ୍ଲୋଇଂ, ତାପରେ ଆସିଲା ସୋଇଂ ବା ବୁଣିବା। ତାପରେ କ'ଣ ହବ? ଗଛ ଉଠିଛି। ତାପରେ ଲେଖା ହେଇଛି ପ୍ଲାଣ୍ଟିଂ, ରୋପଣ କରିବା, ଯୋଉଟାକି ନମ୍ବର ଲେଫ୍ଟ ସାଇଡର ଟୁ ସିରିଏଲରେ ଅଛି। ଏଇଟା ହେବ ପ୍ଲାଣ୍ଟିଂ ବା ରୋପଣ କରିବା। ତାପରେ ପ୍ଲାଣ୍ଟିଂ ପରେ କ'ଣ ହବ? ଆମର ଛିଞ୍ଚିବା ବା ପାଣି ସିଞ୍ଚନ କରିବା, ଯୋଉଟାକି ଅଛି ସ୍ପ୍ରେଇଂ। ଆମେ ଏଠି ଲେଖିବା ସ୍ପ୍ରେଇଂ। ଏଇଟା ତୁମକୁ ହ୍ୱାଟ୍ସଆପରେ ପଠାଯିବ, ଖାଲି ଟିକେ ବୁଝେଇ ଦଉଛି, ଖାଲି ଟିକେ ବୁଝିଥାଅ। ତାପରେ ଅଛି ସ୍ପ୍ରେଇଂ। ସ୍ପ୍ରେଇଂ ପରେ କ'ଣ ହବ? ପ୍ରଥମେ ଗଲା ପ୍ଲୋଇଂ, ସୋଇଂ, ପ୍ଲାଣ୍ଟିଂ, ସ୍ପ୍ରେଇଂ। ତାପରେ ଆସିଲା ୱାଟରିଂ, ତାକୁ ଆମେ ପାଣି ଦେବା। ପାଣି ପରେ ତାପରେ ତାକୁ କ'ଣ କରିବା ନା ଆମେ ହାର୍ଭେଷ୍ଟିଂ କରିବା। ଯେତେବେଳେ ପାଣି ଦିଆସିଲା, ଫସଲ ହେଇଗଲା। ଫସଲ ହେଲା ପରେ ତାକୁ ଅମଳ କରିବା, ଯୋଉଟାକି ପୁରା ଲାଷ୍ଟ ଅଛି ହାର୍ଭେଷ୍ଟିଂ। ସେଟାକୁ ଲେଖିବା ହାର୍ଭେଷ୍ଟିଂ। ତାପରେ ଚିତ୍ରଟି ଦେଖ, ହାର୍ଭେଷ୍ଟିଂ ପରେ ତାପରେ ଲେଖା ହେଇଛି ଥ୍ରସିଂ, ତାକୁ ଅମଳ କରିବା। ଥ୍ରସିଂ ମାନେ କ'ଣ? ଅମଳ କରିବା ବା ପିଟିକି ବାଡ଼େଇକିରି ସେଟାକୁ ଅମଳ କରାହେଉଛି ଧାନ। ଏଠି ଏଇ ଚିତ୍ରରେ ଦେଖା ହେଇଛି, ଲେଖା ହେଇଛି ଅମଳ କରାହେଉଛି। ଏଇଠି ଆମେ ଲେଖିବା ଥ୍ରାସିଂ। ତାପରେ ତାକୁ କ'ଣ କରିବା ନା ଷ୍ଟୋରିଂ, ତାକୁ ଆମେ ଗଚ୍ଛିତ କରିବା ବା ଅମଳ କରି ଏକତ୍ରିତ ରଖିବା, ଷ୍ଟୋର କରିବା, ଯୋଉଟାକି ଏଇ ଚିତ୍ରଟା ଲେଖିବା ଷ୍ଟୋରିଂ। ତାହେଲେ ଆମର ସରିଗଲା। ଆମର ଚିତ୍ର ଅନୁସାରେ ୱାର୍ଡ ଗୁଡ଼ିକୁ ଆମେ ଲେଖିଦେଲେ, ଏତିକି ଆମେ ବୁଝିଲେ। ଏଗୁଡ଼ା ସବୁ ହ୍ୱାଟ୍ସଆପରେ ତୁମ ପାଖକୁ ପଠାଯିବ। ତୁମେ ଖାଲି ଏଇ ଚିତ୍ରରେ ଖାଲି ବୁଝି ଦେଇଥାଅ କେଉଁ ଚିତ୍ରରେ କ'ଣ କ'ଣ ସବୁ ଲେଖାଯିବ। ବର୍ତ୍ତମାନ ପେଜ୍ ନମ୍ବର 19 ଯିବା। ଦେଖ, ପେଜ୍ ନମ୍ବର 19ରେ 17 କୋଶ୍ଚିନ୍ ଅଛି, "Let's make our own photo album." ତାହେଲେ ଏଠି କିଛି ସବୁ ଘର କୋଠରୀ ଅଛି। ଏଥିରେ ଆମେ କ'ଣ କରିବା ନା ଆମ ନିଜ ନିଜର ଫଟୋଟିକୁ ଛପେଇବା। ଆମେ ଏବଂ ଆମ ପରିବାରର ଫଟୋ ଲୋକଙ୍କର, ପରିବାର ଲୋକଙ୍କର ଫଟୋ ଛପେଇକି ଗୋଟେ ଆଲବମ୍ ପ୍ରସ୍ତୁତ କରିବା। ପ୍ରଥମେ କାହା ଚିତ୍ର ରଖିବା? ଆମ ପରିବାର ଯେତେ ଜଣ ଲୋକ ଅଛନ୍ତି, ସମସ୍ତଙ୍କ ଫଟୋ ଏଇ ବୁକ୍ରେ ଛପେଇବା। ଛପେଇଦେଲେ ଗୋଟେ ଆଲବମ୍ ହେଇଯିବ। 7 ନମ୍ବର କାମଟି ହେଉଛି ତୁମମାନଙ୍କର, ତୁମ ଗାର୍ଡ଼ିଆନ ପ୍ୟାରେଣ୍ଟସଙ୍କର ସହାୟତା ନେଇକି ଏଠାରେ ସବୁ ଫଟୋ ଲଗେଇ ପାରିବ। ନମ୍ବର 17 ସରିଲା। ନମ୍ବର 18ରେ ଦେଇଛି, "Let's sing with action." ଚାଲ ଆମେ କ'ଣ କରିବା? ବୋଲିବା ଏବଂ ଆକ୍ସନ୍ କରିବା। କ'ଣଟେ ଦେଇଛି, ଆଗେ ଟିକେ ପଢ଼ିଦେବା। Walk with me, O mother, and hold my little hand. I have many things to do that I don't yet understand. I need a gentle hand to guide me as I grow. Be my hero, O mother, I have a long way to go. ଆର ଭାବାର୍ଥଟି ଏଇଭଳି। କ୍ଲାସ୍ ଖୋଲିଲେ ଆମେ ଆକୁ ଆକ୍ସନ୍ କରିକି ଦେଖେଇବା। ଏବେ ଖାଲି ଭାବାର୍ଥଟା ତାର ଓଡ଼ିଆଟା ବୁଝି ଦେଉଛି। Walk with me, O mother. ଏଠାରେ ସେ ମାଆଙ୍କ ପାଖରେ ପିଲାଟି ପ୍ରାର୍ଥନା କରୁଛି। ୱାକ୍ ୱିଥ୍ ମି, ମୋ ସହିତ ଚାଲ, ଓ ମଦର, ହେ ମା, ମୋ ସହିତ ଚାଲ, and hold my little hand, ଏବଂ ମୋର ଏଇ ଛୋଟ ହାତଟିକୁ ଧର। I have many things to do, ମୋର ଅଧିକ ଅନେକ କାମ ଅଛି କରିବା ପାଇଁ। I have many things to do, କରିବା ପାଇଁ, that I don't yet understand, ଯାହାକି ମୁଁ ଏପର୍ଯ୍ୟନ୍ତ ବୁଝିପାରୁନାହିଁ କ'ଣ କ'ଣ କରିବାକୁ ପଡ଼ିବ। I need a gentle hand, ମୁଁ ଗୋଟେ କୋମଳ ହାତ ଆବଶ୍ୟକ କରୁଛି, to guide me as I grow, ଯିଏକି ଯେଉଁ ହାତ ମୋତେ କ'ଣ କରିବ? ଗାଇଡ଼ କରିବ, ପରାମର୍ଶ ଦେବ ଏବଂ ସେଇ ବାଟରେ ଚାଲିବା ପାଇଁ ଅନୁମତି ଦେବ। ଆଜ୍ I grow, ବଢ଼ିବା ପାଇଁ। Be my hero, O mother, I have a long way to go. Be my hero, ମୋର କ'ଣ, ମୋର ହିରୋ ହୁଅ ବା ମୋତେ ଯୋଦ୍ଧା କର। ଓ ମଦର, ହେ ମା, I have a long way to go, ମୋର ଅଧିକ ବାଟ ଯିବାର ଅଛି। I have long way to go, ଅଧିକ ବାଟ, ଲମ୍ବା ବାଟ ମୋର ଯିବାକୁ ଅଛି। ମୋ ସହିତ ଚାଲ, ମୋ ସହିତ ମୋତେ ସାହାଯ୍ୟ କର। ଏଠାରେ ସେ ମାଆଙ୍କ ପାଖରେ ସେ ଛୋଟ ପିଲାଟି ପ୍ରାର୍ଥନା କରି ବୁଲୁଛି। ତାହେଲେ ଆମର ଏତିକି ଏଇ ପର୍ଯ୍ୟନ୍ତ ଚାପ୍ଟର 1ଟି ସରିଛି। ଆମର ପରବର୍ତ୍ତୀ କ୍ଲାସରେ ଚାପ୍ଟର 2ଟି ପଢ଼େଇବା। ଏଇ ଚାପ୍ଟର 1ଟି ଯେତେବେଳେ ଏତିକିରେ ସରିଛି, ଆମେ ଏଇଠୁ ରଖିବା। ତୁମମାନଙ୍କ କାମ ହେଲା, ତୁମେମାନେ ଯାହା ପଢ଼ାଗଲା ତାକୁ ଟିକେ ବହିରେ ଦେଖିଦେବ ଏବଂ ହ୍ୱାଟ୍ସଆପ୍ରେ ଯେତେବେଳେ ଯିବ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ, ତାକୁ ନୋଟ୍ ଖାତାରେ ଲେଖିନେଲା ପରେ ତୁମେ ଘରେ ସମସ୍ତେ ମନ ଦେଇ ପାଠ ପଢ଼ୁଥିବ ଏବଂ ଅଭ୍ୟାସ କରିବ। ଏଇ ନୂଆ ନୂଆ ଇଂଲିଶ ୱାର୍ଡ଼ ଗୁଡ଼ିକ ସମସ୍ତେ ସ୍ପେଲିଂ ସହିତ ଘୋଷି ତାକୁ ମନେ ରଖିବ, ବାରମ୍ବାର ଲେଖିବ। ଲେଖିଲା ପରେ ତୁମର ପରୀକ୍ଷାରେ ଯେତେବେଳେ ଆସିଥିବ, ତୁମେ ବହୁତ ଭଲ ଭାବେ ତାର ଆନ୍ସର୍ ଦେଇପାରିବ ଏବଂ ନିଜ ଖାତାରେ ଲେଖିପାରିବ। ଆଜି ପାଇଁ କ୍ଲାସ୍ ଏତିକି। ସାଇଲେନ୍ସ।